ଆରମ୍ଭ ହେଉଛି
ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ସବୁ ରୁଚିର ମନୋରଞ୍ଜନ ଏବେ ଆପଣଙ୍କ ହାତ ମୁଠାରେ।
ଯେତେବେଳେ, ଯୋଉଠି, ଯୋଉ ସମୟରେ।
ତରଙ୍ଗ ପ୍ଲସ୍, ଶୁଭ ଆରମ୍ଭ, ଶୁଭ ଦୀପାବଳିରେ।
ଶୁଣ, ମାମା ବାପାଙ୍କୁ ଦେଖିଛୁ କି? ମାମା ଠିକ୍ ଅଛନ୍ତି କି ନାହିଁ ସେଇଟା ଜାଣିବାକୁ ଚାହୁଁଛି।
ମାମା ବାପା ତ ସେଇଠି କଥା ହଉଛନ୍ତି। ସ୍ତୁତି, ଚାଲ ଦାଣ୍ଡିଆ ନାଚିବା।
ନାଇଁ ନାଇଁ, ମୁଁ ଟିକେ ମାମା ବାପା।
ଆରେ, କିଛି ପ୍ରୋବ୍ଲେମ ନାହିଁ, ଆସ ଆସ ଆସ।
ନାଇଁ ନାଇଁ, ମୁଁ ଯିବିନି।
ଦେଖ, ଭଲରେ କହୁଛି, ଏଠୁ ଚାଲିଯାଅ।
ମୁଁ ଯିବିନି। ତମେ ମୋର କ'ଣ କରିବ?
ମୋତେ ରଗେଇବାକୁ ଚେଷ୍ଟା କରନି। ଆଉ ଥରେ କହୁଛି, ଏଠୁ ଚାଲିଯାଅ। ମୋ ସ୍ତ୍ରୀକୁ ମିସବିହେଭ୍ କରନି।
ମୁଁ ବି ଦେଖୁଛି ମୋତେ ଏଠି ତମେ କେମିତି ବାହାର କରୁଛ।
ଠିକ୍ ଅଛି, ଦେଖୁଛି ତୁ ଏଠୁ କେମିତି ଯିବୁ। ଛାଡ଼।
ଏସବୁ କ'ଣ ରୁଦ୍ର? ସେ ପିଲା ମୋ ସହିତ ସେମିତି କିଛି ବି ମିସବିହେଭ୍ କରିନି। ସେ ତ ଖାଲି ମୋ ସହିତ ଦାଣ୍ଡିଆ ଡ୍ୟାନ୍ସ କରୁଥିଲା। ତମେ ଏଥିରେ ଏତେ ରିଆକ୍ଟ କରିବାର କ'ଣ ଅଛି?
କେମିତି ରିଆକ୍ଟ କରିବିନି? ସନ୍ଧ୍ୟାବେଳଠୁ ଏଯାଏଁ ତମେ ମୋତେ ଆଭଏଡ୍ କରି ଚାଲିଛ, ବଟ୍ why?
ତା ମାନେ ମୁଁ ଏକୁଟିଆ କିଛି ବି କରିପାରିବିନି, କୁଆଡ଼େ ବି ଯାଇପାରିବିନି, କାହା ସହିତ ମିଶି ବି ପାରିବିନି। ମୋର ତାହେଲେ ସ୍ୱାଧୀନତା ବୋଲି କିଛି ବି ନାହିଁ।
ଦେଖ ଜୁଇ, ମୁଁ ସେମିତି କହିନି, କିନ୍ତୁ
ଭାଇ, ତମେ କୁଆଡ଼େ ଚାଲି ଯାଇଥିଲ? କେତେବେଳୁ ମୁଁ ତମକୁ ଦାଣ୍ଡିଆ ନାଚ କଥା କହିଲିଣି କହିଲ? ଆସ, ଦାଣ୍ଡିଆ ନାଚିବା ଆସ।
ଶୁଣ ରୂପା।
ନାଇଁ, କିଛି ଶୁଣିବାର ନାହିଁ। ଆସିଲ, ଆସ, ଆମେ ଖେଳିବା।
ଆଦିତ୍ୟ, ଆଦିତ୍ୟ। ମା, ଏସବୁ କ'ଣ ହଉଛି ମା? ମୁଁ ମୋ ପରିବାର ଲୋକଙ୍କ ପାଖରେ ଏବେ ନାହିଁ, ଆଦିତ୍ୟଙ୍କ ପାଖରେ ନାହିଁ। ତୁ ମୋ ପରିବାରକୁ ରକ୍ଷା କର ମା, ମୋ ପରିବାରକୁ ରକ୍ଷା କର। ସେମାନେ ସତ କ'ଣ ଜାଣିନାହାନ୍ତି। ସେ ବୋହୂ ରୂପେ କି ଦୁର୍ଗା ମୁଁ ଭାବୁଛନ୍ତି।
ମା, ମୁଁ ଏଠି ଅଛି, ଏଠୁ ମୁଁ ବାହାରିକି ଯାଇ ବି ପାରୁନି ମା। ମତେ ବାଟ ଦେଖା ମା, ମୁଁ ଏଠୁ କେମିତି ବାହାରିକି ଯିବି? ମୋ ପରିବାରକୁ ରକ୍ଷା କର ମା। ମୁଁ ତତେ ହାତ ଯୋଡୁଛି, ମୋ ପରିବାରକୁ ଘଣ୍ଟ ଘୋଡେଇକି ରଖ, ଘଣ୍ଟ ଘୋଡେଇକି ରଖ। ତମେ କ'ଣ ସତରେ ଭାବୁଛ ମୁଁ ତମ ଦୁର୍ଗା ନୁହଁ? Are you serious?
ତମର କ'ଣ ଏଯାଏଁ ବିଶ୍ୱାସ ହଉନି? ଯଦି ଏଯାଏଁ ବିଶ୍ୱାସ ହଉନି, ମୁଁ ତାହେଲେ ଏବେ ବି କହୁଛି, ତମେ ମୋ ଦୁର୍ଗା ନୁହେଁ।
ଠିକ, ତମେ ଏକଦମ ଠିକ କହୁଛ, ମୁଁ ତମ ଦୁର୍ଗା ନୁହଁ। ମୁଁ ତ ଭାବିଥିଲି ମତେ ଦେଖିବା ପରେ ପରେ ହିଁ ତମେ ଜାଣିଯିବ ଯେ ମୁଁ ତମ ଦୁର୍ଗା ନୁହଁ, କିନ୍ତୁ ତମେ ଏତେ ବଡ଼ ବୋକା ବୋଲି ମୁଁ ଜାଣିନଥିଲି। ମତେ ଚିହ୍ନିବା ପାଇଁ ତମେ ଏତେ ଲେଟ୍ କରିଦେଲ।
ଶୁଣ, ଭଲରେ ଭଲରେ କୁହ କିଏ ତମେ? ମୁଁ କ'ଣ ପଚାରୁଛି ଶୁଣିପାରୁନ? ଭଲରେ ଭଲରେ କୁହ କିଏ ତମେ ଆଉ ମୋ ଦୁର୍ଗା କୋଉଠି?
ତମେ କ'ଣ ଭାବିଥିଲ ନାରୀଟିଏ ଅବଳା ହେଇଥିବ, ଦୁର୍ବଳ ହେଇଥିବ, ତମେ ଯାହା କହିବ ମୁଁ ସେଇଆ କରିବି ଆଉ ହାତ ଟେକିଦେବି ନା? ନାଇଁ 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 ମିଷ୍ଟର ଆଦିତ୍ୟ ସିଂଦେଓ, ଯଦି ତମେ ସେମିତି ଭାବୁଛ ତାହେଲେ ମୁଁ କହିବି ତମେ ଭୁଲ ଭାବୁଛ, କାହିଁକି ନା ତମେ ଏଯାଏଁ ଜାଣିନ ମୁଁ କିଏ ଆଉ କ'ଣ କରିପାରେ।
ଶୁଣ, ତମେ କ'ଣ କରିପାର ନ କରିପାର ସେ ବିଷୟରେ ମୋର ଜାଣିବା ଦରକାର ନାହିଁ। ହେଲେ ମୁଁ ଏତିକି ଜାଣିଛି, ଯଦି ତମର କିଛି କରିବାର ଥାନ୍ତା ତାହେଲେ ତମେ ମୋର କ୍ଷତି କରିସାରିଥାନ୍ତ, ଏଯାଏଁ କେବେ ଚୁପ୍ ହେଇ ବସିନଥାନ୍ତ।
କରେକ୍ଟ, ଏକଦମ କରେକ୍ଟ। ମୁଁ ଏପର୍ଯ୍ୟନ୍ତ ଚୁପ୍ ହେଇ ବସିନଥାନ୍ତି, ତମର ନିଶ୍ଚୟ କିଛି କରିଥାନ୍ତି, କିନ୍ତୁ କ'ଣ କରିବି, it's your bad luck. କାହିଁକି ନା ତମେ ଏବେ ମୋ ଟାର୍ଗେଟ ନୁହଁ, ତମେ ଏବେ ଆଉ କାହା ଟାର୍ଗେଟ।
ସେ ବାଜେ କଥା ବନ୍ଦ କର, ବୁଝିଲ? ଆଉ ଭଲରେ ଭଲରେ କୁହ ମୋ ଦୁର୍ଗା କୋଉଠି?
କାହିଁକି ଆଉ ତମେ ଦୁର୍ଗାକୁ ଖୋଜୁଛ? ସେ ତା ଜୀବନର ଲକ୍ଷ୍ୟ ବଦଳେଇ ଦେଇଛି। ତମକୁ, ତମ ଘରକୁ ସେ ଭୁଲି ସାରିଛି, ତମ ପାଖକୁ ସେ ଆଉ କେବେ ବି ଫେରିବନି।
ଶୁଣ, ସେ ଗପ ଗୁଡ଼ା ମୋତେ ଶୁଣାଅନି, ବୁଝିଲ? ମୁଁ ଯାହା ପଚାରୁଛି ସେତିକି କୁହ, ଭଲରେ ଭଲରେ କୁହ ମୋ ଦୁର୍ଗା କୋଉଠି?
ଯୋଉଠି ବି ଦୁର୍ଗା ଅଛି ଭଲରେ ଅଛି, ଖୁସିରେ ବି ଅଛି। ହଁ।
ଆଲୋ ଆଲୋ, ତମେ କିଏ? ଦୁର୍ଗା କୋଉଠି ଅଛନ୍ତି ସେ ବିଷୟରେ ତମେ କେମିତି ଜାଣିଲ?
ଜାଣିବେନି କେମିତି ଆଦିତ୍ୟ, ଦୁର୍ଗାକୁ ପରା ଇଏ ନେଇ ରଖିଛନ୍ତି।
ଆଉ ସେ ଏବେ ବହୁତ ଆରାମରେ ଅଛି। ହଁ।
କିଏ ତମେ? ତମେ କ'ଣ ଚାହଁ? ଆଉ ମୋ ଦୁର୍ଗାଙ୍କୁ ତମ ପାଖରେ ନେଇ କ'ଣ ପାଇଁ ରଖିଛ? ମୁଁ ମୋ ଦୁର୍ଗାଙ୍କୁ ଦେଖା କରିବାକୁ ଚାହେଁ। କୁହ, ତମେ ତାଙ୍କୁ ନେଇ କୋଉଠି ରଖିଛ?
ଦେଖିବୁ, ଦେଖିବୁ, ହେ ଦୁର୍ଗାକୁ ଦେଖିବୁ। ଏତେ ବ୍ୟସ୍ତ କାହିଁକି ବା? ତମ ଦି ଜଣଙ୍କର ମହାମିଳନ ହବ। ହଁ, ହେଲେ ସେତେବେଳକୁ ଏ ଦୁର୍ଗା ଆଉ ନଥିବ।
ଇଏ କୁଆଡ଼େ ଗଲେ ନ ଗଲେ ଆଙ୍କ ବିଷୟରେ ମୋର କିଛି ବି ଯାଏ ଆସ ନାହିଁ। ମୋତେ ଖାଲି ଗୋଟେ କଥା ଜାଣିବାର ଅଛି, ମୋ ଦୁର୍ଗା କୋଉଠି ଅଛନ୍ତି? ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ? କିଏ ତମେ? ତମେ କିଏ? ଏଠିକି ତୋ ଉପରେ ମୁଁ ଅନେକ ଥର ଯିବା ଆସିବା କରିଛି, ଆଉ ଏଠି ତ ପରିବାରକୁ ଭାଗ ଭାଗ କରିବା ପାଇଁ ଅନେକ କାଣ୍ଡ କାରଖାନା କରିଛି। ତମେ ଏବେ ବି ଯଦି ଭାବୁଥାଅ ସ୍ତ୍ରୀ ହିସାବରେ ସେ ତମକୁ ଅଧିକା ପ୍ରାୟୋରିଟି ଦେବ, ତାହେଲେ ତମେ ଏକଦମ ଭୁଲ ଭାବୁଛ। ତା ନହେଲେ ତମକୁ ସାଙ୍ଗରେ ନେବ କହିକି ସେ କ'ଣ ସ୍ତୁତି ଆଉ ରୂପାକୁ ସାଙ୍ଗରେ ନେଇ କେବେ ଯାଇଥାନ୍ତା?
ଆପଣ ଠିକ୍ କହିଥିଲେ ବାପା, ମତେ ଏବେ କିଛି ଲୁଚଉଛନ୍ତି, ଯୋଉଥିପାଇଁ ସେ ମତେ ମିଛ କହୁଛନ୍ତି।
ଜୁହି, ମୁଁ ତୁମକୁ କହିଥିଲି। ତତେ
ତମେ ଯେ କୋଉଠି ଥିଲ? ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ କଲ?
ମୁଁ ଅନ୍ୟ କିଛି କାମରେ ଥିଲି, ସେଇଥିପାଇଁ ଆସିବା ଡେରି ହେଲା।
ହଁ ଯେ, କିନ୍ତୁ ଏବେ ଆମେ କ'ଣ କରିବା? ମୋତେ ତ ବହୁତ ଡର ଲାଗୁଛି।
ନା, ଏବେ ଆମକୁ ଆଗ ଅପେକ୍ଷା ଏ ଘର ଲୋକ ଆହୁରି ବିଶ୍ୱାସ କରିବେ, ଆମ କାମ ଆହୁରି ଇଜି ହେଇଯିବ।
ପାପା, ମାମା ସେମାନେ କୁଆଡ଼େ ଗଲେ?
କ'ଣ ଏଇ ସ୍ତୁତି, ତମେ ଏତେ ୱରିଡ୍ ଜଣାପଡ଼ୁଛ?
ଆକ୍ଚୁଆଲି ମୁଁ ମାମା ବାପାଙ୍କୁ ଖୋଜୁଥିଲି। ଦୂରରୁ ତାଙ୍କୁ ଦେଖିକି ଲାଗିଲା ଯେମିତି ତାଙ୍କ ଭିତରେ କୌଣସି କଥା ନେଇ ଆର୍ଗୁମେଣ୍ଟ ଚାଲିଛି। ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ଯିବା ଭିତରେ ସେମାନେ କୁଆଡ଼େ ଚାଲିଗଲେ କେଜାଣି, ମୁଁ ତାଙ୍କୁ ପାଉନି।
ରିଲାକ୍ସ। ତମେ ଜାଣିଛ, ଅନେକ ଦିନ ଧରି ମାମା ପାପା ଅଲଗା ଥିଲେ। ମାମା ବି ବହୁତ କଷ୍ଟ ସହିଛନ୍ତି, ଯାହା ଏଯାଏଁ ସେ ଭୁଲି ନାହାନ୍ତି। ସେମାନଙ୍କ ଭିତରେ ଆଡ଼ଜଷ୍ଟ ପାଇଁ କିଛି ତ ସମୟ ଲାଗିବ ନା। ଆମେ ତେଣୁ ଏତେ ୱରିଡ୍ ନ ହେଇ ତାଙ୍କୁ କିଛି ସମୟ ଦେବା ଉଚିତ। ଦେଖିବ, କିଛି ଦିନ ଭିତରେ ସବୁ କିଛି ଠିକ୍ ହେଇଯିବ।
ବୋଧହୁଏ ତମେ ଠିକ୍ କହୁଛ।
ମୁଁ ସବୁବେଳେ ଠିକ୍ କୁହେ, ବରଂ ତମେ ଭୁଲ ବୁଝ। ଏନିୱେଜ୍, ଚିନ୍ତା କରନି, ବରଂ ଖୁସି ହୁଅ, ମାମା ଘରକୁ ଫେରି ଆସିଛନ୍ତି। ବାପା ମାଆଙ୍କ ଭିତରେ ଆର୍ଗୁମେଣ୍ଟ ହଉ କି ଖୁସିରେ କଥାବାର୍ତ୍ତା ହଉ, ସେମାନେ କଥାବାର୍ତ୍ତା ତ ହେଉଛନ୍ତି ନା, ପରସ୍ପର ପାଖରେ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ତା ଛଡ଼ା ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ଭିତରେ ଖଟା ମିଠା ମିଶିକି ଥାଏ, ଏଇଟା ହିଁ ତ ଫ୍ୟାମିଲି ଲାଇଫ୍। ହସିଲେ ତମେ ବହୁତ ସୁନ୍ଦର ଦେଖାଯାଅ ସ୍ତୁତି, ସେଥିପାଇଁ ମୁଁ ଚାହେଁ ତମେ ସବୁବେଳେ ଏମିତି ହସୁଥାଅ।
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏକି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏକି ଯାଦୁ କରି ଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ହଠାତ୍ ତମର କ'ଣ ହେଲା ସ୍ତୁତି?
ପାହାଚରୁ ପଡ଼ିଗଲା ପରେ ଗୋଡ଼ ଗଣ୍ଠି ଏବେ ବି ଦରଜ ହେଉଛି, ସେଇଥିପାଇଁ ବେଳେବେଳେ କଷ୍ଟ ହେଉଛି।
ତମର ବେଶୀ କିଛି ହେଇନି ତ? ଚାଲ ଏକ୍ସରେ କରି ଆମେ ଡକ୍ଟରଙ୍କୁ ଦେଖେଇଦେବା।
ନାଇଁ ଦୁର୍ଜୟ, ବେଶୀ କିଛି ହେଇନି। ମୁଁ ପୁରାପୁରି ଠିକ୍ ଅଛି, ମୁଁ ନାଚି ବି ପାରିବି, ନଥିଙ୍ଗ ସିରିୟସ୍।
ତଥାପି ମୁଁ ଟିକେ ଦେଖେ। ତମେ ଗୋଟେ କାମ କର, ତମ ପାଦଟା ମୋ ଆଣ୍ଠୁ ଉପରେ ରଖିଦେବ, ଓକେ?
ନାଇଁ ନାଇଁ ଦୁର୍ଜୟ, ମୁଁ କହିଲି ନା ମୁଁ ପୁରାପୁରି ଠିକ୍ ଅଛି।
ଠିକ୍ ଅଛି କ'ଣ କହୁଛ? ତମ ପାଦ ମୋ ଆଣ୍ଠୁ ଉପରେ ରଖ।
ନା, ମୁଁ ଠିକ୍ ଅଛି, ତମେ
କହିଲି ନା, ଥୁଅ।
ସତେ ଆରେ କି ସୁର ଶୁଣେଇଲୁ କହନା।
ହଲେ ହଲେ ହେଇଗଲା ନୂଆ ତରାନା।
ସୁଫିଆନା ଇଶ୍କ ସୁଫିଆନା।
ତମେ ଟିକେ କେୟାରଫୁଲ୍ ରୁହ ସ୍ତୁତି। ସମସ୍ତଙ୍କ କେୟାର ନେବା ସଙ୍ଗେ ସଙ୍ଗେ ନିଜ କେୟାର ବି ନିଅ।
କ'ଣ ଦରକାର, ମୋ କେୟାର ନେବା ପାଇଁ ତ ତମେ ଅଛ।
ଆଉ ଯେତେବେଳେ ମୁଁ ନଥିବି?
ଦୁର୍ଜୟ।
ହଁ, ମୁଁ ଆସୁଛି।
ରଙ୍ଗୋଲି କରିଛୁ ତୁ ରଙ୍ଗରେ ତୋର ଆଇନା ଦେଖୁଛି ମୁଁ ହଜାରେ ଥର। ଅଲି ଅଳି ପିଲାଦିନ ମନ ମାନୁନାହିଁ ବୋଲ ସେ କାହିଁକି ମୋର। ରଙ୍ଗୋଲି କରିଛୁ ତୁ ରଙ୍ଗରେ ତୋର ଆଇନା ଦେଖୁଛି ମୁଁ ହଜାରେ ଥର। ଅଲି ଅଳି ପିଲାଦିନ ମନ ମାନୁନାହିଁ ବୋଲ ସେ କାହିଁକି ମୋର।
ଓ ନିଦୁଆ ନିଦୁଆ ଲାଗୁଛି ଦିନ ଦିନରେ ଦେଖ।
ଏଥର ଉତ୍ତର ପାଇଗଲ ତ? ତମେ ମୋ ଠିକ୍ ପାଖରେ ନଥିଲେ କ'ଣ ହେବ, ମୁଁ ଜାଣିଛି ସବୁବେଳେ ତମେ ମୋ ପାଖେ ପାଖେ ଥିବ।
ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
ସୁଫିଆନା ଇଶ୍କ ସୁଫିଆନା।
ସୁଫିଆନା ଇଶ୍କ ସୁଫିଆନା।
ଆମର ସେ ଦୁର୍ଗା ଆଉ ଆଦି ଗଲେ କୁଆଡ଼େ? କାଇଁ ମୁଁ ତାଙ୍କ ଦେଖା ଦର୍ଶନ ପାଉନି।
ହଁ, ମୁଁ ବି ଅନେକ ବେଳୁ ସେମାନଙ୍କୁ ଦେଖିନି।
ସେମାନେ ଏଇଠି ଗୋଟେ ଦୂରରେ ଯାଇ କଥା ହେଉଥିବେ।
ଦୂରରେ ଯାଇ କ'ଣ ପାଇଁ? ଇଏ ବାବା, କିଛି ଅସୁବିଧା ହେଇନି ତ? ସବୁ ଠିକଠାକ ଅଛି ତ?
କିଛି ବି ଠିକ୍ ନାହିଁ। ଭାଉଜଙ୍କର କଥାବାର୍ତ୍ତା, ବ୍ୟବହାର ମୋତେ କାହିଁ ଠିକ୍ ମନେ ହେଉନି।
ତମେ ଠିକ୍ ଅଛ? କିଛି ପ୍ରୋବ୍ଲେମ୍ ହେଇନି ତ?
ଶିବ, ଚାଲ ନା ଆମେ ଦାଣ୍ଡିଆ ଖେଳିବା।
ନାଇଁ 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 ଭାଉଜ, ନାଇଁ।
ଓ କମ୍ ଅନ୍ ଶିବ, ଆସ, ବହୁତ ମଜା ହବ।
ଭାଇ,
କମ୍ କମ୍ କମ୍।
କ'ଣ ହେଇଛି ଭାଉଜଙ୍କର? ତାଙ୍କର ବିହେଭିୟର, ଆଟିଚ୍ୟୁଡ଼ ଦେଖି ଦେଖି ମୋର କାହିଁକି ଅନ୍ୟ କାହା କଥା ମନେ ପଡ଼ୁଛି। ୱାଇ?
କ'ଣ ଭାବୁଛୁ ଶିବୁ?
ନାଇଁ, ସେ ଭାଉଜଙ୍କ କଥା, ଭାଉଜ।
ଭାଉଜଙ୍କ କଥା କ'ଣ ପଡ଼ିଛି?
ଆଜି ତତେ ଆମେ ଦି ଜଣ ମିଶି ବୋକା ବନେଇଦେଲୁ, ଆଉ ତୁ ବି ସତରେ ବୋକା ହେଇଗଲୁ ନାଇଁ?
ତମେ ଭାଇ ଆଉ ମୁଁ ଯୋଉ ଝଗଡ଼ା କରୁଥିଲୁ ସେଟା ପ୍ରକୃତରେ ଝଗଡ଼ା ନୁହଁ, ଆମେ ଝଗଡ଼ା ହେବାର ଆକ୍ଟିଂ କରୁଥିଲୁ। ତମେ କ'ଣ ଆମ ଝଗଡ଼ାକୁ ସତ ଭାବିଲ ନା କ'ଣ?
ଇଏ ମାନେ ଇଏ ବୋହୂ, ଆରେ ଇଏ ସତରେ ଏମିତି କିଛି ହେଇଛି ନା କ'ଣ?
ସେ କହୁନୁ।
ଏଇ ଯୋଉ ଗୀତଟା ବାଜୁଛି ଏଇଟା ମୋର ଫେଭରେଟ୍। ସମସ୍ତେ ଚାଲ ଆମେ ଏଇ ଗୀତରେ ଦାଣ୍ଡିଆ ଖେଳିବା, ଚାଲ।
ଆଚ୍ଛା ଇଏ ବୋହୂ, ଇଏ ମୁଁ ବି ନାଚିବି ନା କ'ଣ?
ହଁ, ଆପଣ ବି। ଏ ଘରେ ସମସ୍ତେ ଆମ ଫୁଲ୍ ଫ୍ୟାମିଲି ଦାଣ୍ଡିଆ ଖେଳିବା। ଶିବ, ତମେ ନେଇକି ଚାଲ, ଆମେ ଦି ଜଣ ବାକି ସମସ୍ତଙ୍କୁ ଡାକୁଛୁ।
ହଁ ବାବା, ଆସନ୍ତୁ।
ହଁ ଚାଲ।
ଯାଅ।